ଦିନେ ଦୈନିକ ରୋଜଗାର ଥିଲା 2 ଟଙ୍କା, ଆଜି 2000 କୋଟି ସମ୍ପତ୍ତିର ମାଲିକାଣୀ। ଅବହେଳିତ ମହିଳା ଆଜି ଭାରତର ଶିଳ୍ପପତି। ଅବହେଳିତ ବାଲ୍ୟକାଳ, ସ୍ୱଳ୍ପ ଶିକ୍ଷା, ବାଲ୍ୟ ବିବାହ, ଏହାପରେ ଶାଶୁଘର ଲୋକଙ୍କର ଅକଥନୀୟ ନିର୍ଯାତନା ଏବଂ ପରେ ବିଚ୍ଛେଦ। କିନ୍ତୁ ସଫଳତା ପାଇବାରେ ଏସବୁ ହୋଇପାରିନଥିଲା ବାଧା। ସବୁ ବାଧା ଅତିକ୍ରମ କରି ଉଦ୍ୟୋଗ ଜଗତରେ ପାଇଛନ୍ତି ଈର୍ଷଣୀୟ ସଫଳତା। ଆଜି ଭାରତର ଜଣେ ଜଣାଶୁଣା ଶିଳ୍ପପତି। ଦିନ ଥିଲା ମାତ୍ର 2 ଟଙ୍କା ପାଇଁ କରୁଥିଲେ ଚାକିରି, ଆଜି ସମ୍ଭାଳୁଛନ୍ତି 700 କୋଟିର କାରବାର। ଏ ହେଉଛନ୍ତି କଳ୍ପନା ସରୋଜ। 1961ରେ ମହାରାଷ୍ଟ୍ରର ରୂପରଖେଡ଼ା ଗାଁରେ ଦଳିତ ପରିବାରରେ ତାଙ୍କର ଜନ୍ମ। ବାପା ଥିଲେ ପୋଲିସ କନଷ୍ଟେବଳ। 3 ଭଉଣୀ ଏବଂ 2 ଭାଇଙ୍କ ମଧ୍ୟରେ ସେ ଥିଲେ ସମସ୍ତଙ୍କଠାରୁ ବଡ଼। ପିଲାବେଳେ ଗାଁ ପ୍ରାଥମିକ ସ୍କୁଲରେ ପାଠ ପଢ଼ିବା ପାଇଁ ନାଁ ଲେଖାଇଥିଲେ, କିନ୍ତୁ ଦଳିତ ପରିବାରର ହୋଇଥିବାରୁ ଭେଦଭାବର ଶିକାର ହେବାକୁ ପଡ଼ିଥିଲା କଳ୍ପନାଙ୍କୁ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ବହି ବସ୍ତାନି ଛାଡ଼ି ମାତ୍ର 12 ବର୍ଷ ବୟସରେ ବାହା ହେବାକୁ ସେ ହୋଇଯାଇଥିଲେ ବାଧ୍ୟ। ବାହାଘର ପରେ ମୁମ୍ବାଇର ଏକ ବସ୍ତି ଅଞ୍ଚଳରେ ତାଙ୍କ ଶାଶୁଘର ପରିବାର ସହିତ ଆସି ରହିଥିଲେ କଳ୍ପନା। ସେଠାରେ ତାଙ୍କୁ ବହୁତ ନିର୍ଯାତନା ସହିବାକୁ ପଡ଼ିଥିଲା। ବାହାଘରର ମାତ୍ର 6 ମାସ ପରେ ବାପା ତାଙ୍କୁ ନିଜ ପାଖକୁ ନେଇ ଆସିଥିଲେ। ଶ୍ୱଶୁର ଘର ଛାଡ଼ି ଆସିଥିବାରୁ ଅନେକ କଥା ଶୁଣିବାକୁ ପଡ଼ୁଥିଲା। ସବୁଆଡ଼ୁ ହତାଶ ହେବା ପରେ ଦିନେ ଏମିତି ଆସିଥିଲା କି ସେ କୀଟନାଶକ ଖାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ମାତ୍ର ପରିବାର ସଦସ୍ୟଙ୍କ ଚେଷ୍ଟା ଯୋଗୁଁ ଜୀବନ ରହିଯାଇଥିଲା। ମୃତ୍ୟୁମୁଖରୁ ବଞ୍ଚିବା ପରେ ସେ ବୁଝିପାରିଲେ ଜୀବନର ମୂଲ୍ୟ। ପରେ ମୁମ୍ବାଇରେ ରହୁଥିବା ତାଙ୍କ ମାମୁଙ୍କ ପାଖରେ ଆସି ରହିଲେ ଏବଂ ଗୋଟିଏ ପୋଷାକ ତିଆରି କାରଖାନାରେ କାମ କଲେ। ଆଉ ଦୈନିକ ତାଙ୍କର ରୋଜଗାର ଥିଲା ମାତ୍ର 2 ଟଙ୍କା। କିଛିଦିନ ପରେ ମୁଖ୍ୟ ସିଲେଇ କାରିଗର ଭାବରେ ଅଧିକ ଟଙ୍କା ତାଙ୍କୁ ମିଳିଥିଲା। ଦଳିତଙ୍କ ପାଇଁ ସରକାରୀ ଆର୍ଥିକ ସାହାଯ୍ୟ ଥିବା କଥା ଯେତେବେଳେ କଳ୍ପନା ଜାଣିବାକୁ ପାଇଲେ, ସେତେବେଳେ ନିଜର ଏକ ଟେଲରିଂ ୟୁନିଟ୍ ଖୋଲିଲେ ଏବଂ ବ୍ୟବସାୟ ବଢ଼ାଇବା ପାଇଁ ସେ କଲେ ଅକ୍ଳାନ୍ତ ପରିଶ୍ରମ। ଆଉ ଲାଭ ହେବା ପରେ ସେଥିରେ ବଢ଼ାଇଥିଲେ ନିଜର ବ୍ୟବସାୟ। ସେତେବେଳକୁ ତାଙ୍କୁ ବୟସ ମାତ୍ର ହୋଇଥିଲା 22 ବର୍ଷ। 1980ରେ ସମୀର ସରୋଜ ନାମକ ଜଣେ ଯୁବ ବ୍ୟବସାୟୀଙ୍କୁ ଦ୍ୱିତୀୟ ବିବାହ କଲେ। ଆଉ ତାଙ୍କର 2ଟି ସନ୍ତାନ ହେବା ପରେ 1989ରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଦିନେ ଏକ ଜମିକୁ ମାତ୍ର 2.5 ଲକ୍ଷ ଟଙ୍କାରେ କିଣିଥିଲେ। ସେହି ଜାଗାକୁ ନେଇ ସେ ଆରମ୍ଭ କଲେ ନିଜର ରିଅଲ ଇଷ୍ଟେଟ୍ ବିଜନେସ୍। ସେ ଏକ ଦେବାଳିଆ ସଂସ୍ଥାର ଦାୟିତ୍ୱ ହାତକୁ ନେଇଥିଲେ ଏବଂ ପ୍ରମାଣିତ କରିଥିଲେ ଯେ ତାଙ୍କ ଦ୍ୱାରା କିଛି ବି ଅସମ୍ଭବ ନୁହେଁ। କଳ୍ପନା ହେଉଛନ୍ତି କମ୍ପାନୀ ଟ୍ୟୁବସ୍ର ମାଲିକାଣୀ ଓ ସିଇଓ। ସେ ଏବେ 2000 କୋଟିରୁ ଅଧିକ ଟଙ୍କାର ଏକ ବ୍ୟବସାୟିକ ସାମ୍ରାଜ୍ୟର ମାଲିକାଣୀ। କଳ୍ପନା ସରୋଜଙ୍କ ସଫଳତା କାହାଣୀ କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଅନେକଙ୍କୁ ପ୍ରେରଣା ଦେଇଛି। ଅନେକ ପୁରସ୍କାର ଓ ସମ୍ମାନ ସହିତ ତାଙ୍କୁ 2013 ମସିହାରେ ଭାରତର ପ୍ରଥମ ସଫଳ ମହିଳା ଉଦ୍ୟୋଗୀ ଭାବରେ ପଦ୍ମଶ୍ରୀ ଉପାଧି ପ୍ରଦାନ କରାଯାଇଥିଲା। Bureau report, Prameya news 7.com।